2 ଦିନ ଧରି ଚାଲିଥିବା ମା ପାଟଖଣ୍ଡା ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇନ୍ତଳା ବ୍ଲକ ଅନ୍ତର୍ଗତ ସର୍ଗିପାଳି ଗ୍ରାମରେ ମାଁ ପାଟଖଣ୍ଡା ଯାତ୍ରା ମହାଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ପୂଜା 16 ଦିନ ଧରି ଚାଲିଥିବା ବେଳେ ନବମୀ ଦିନ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଦେ ଝାର ଜଙ୍ଗଲରୁ ଦିନ 4ଟାରେ ପ୍ରଥମେ ଗୁପ୍ତ ପୂଜା ହେବା ପରେ ପୂଜାସ୍ଥଳୀକୁ ଆସିଥାନ୍ତି ଓ ବାଟରେ ମାଙ୍କଠାରୁ ଭକ୍ତମାନେ ଆଶୀର୍ବାଦ ନେଇଥାନ୍ତି। ପ୍ରଥମ ଦିନ ପାଟଖଣ୍ଡା ପୂଜା ହେଉଥିବା ବେଳେ ତା ପରଦିନ ଜେନା ବଲି ପୂଜା ହୋଇଥାଏ।
ଏଟା ବହୁତ ପୂର୍ବ ପୁରୁଷରୁ ଏଟା ଚାଲୁଛେ ଆଜ୍ଞା ଏଇଟା। ଆର୍ ବହୁତ ଶ୍ରଦ୍ଧାଳୁ ଏଠାନକେ ଆସନ୍, କାରଣ ବହୁତ ଲୋକର ମନସ୍କାମନା ଏଇନା ପୂର୍ଣ୍ଣ ହଉଛେ, ହଉଛି ବି। ଆଗରୁ ବିଶ୍ୱାସ ଅଛି, ଲୋକ ଆସୁଛନ୍ ଏଠାନକେ।
ଆଉ ଭଗବାନଙ୍କ ମହିମା କେତେ?
ମହିମା ତ ବହୁତ ଅଛି ଏଠାନକେ। ଯାର ପିଲା ଛୁଆ ନେଲା, କାହାର କି ଅସୁବିଧା ସୁବିଧା କାଣା ହେଲା, ଏଟା ମାନେ ମା ପାଟଖଣ୍ଡା ତାକେ ଏଇଟା କରସନ୍, ସେଥିଲାଗି ଲୋକ ଇନୁ ବହୁତ ଆସୁଛନ୍।
ଉକ୍ତ ପୂଜାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ଅନ୍ନପ୍ରସାଦ ସେବନ କରାଯାଇଥିଲା।
ଯାତ୍ରା ତ ବହୁତ ଭିଡ଼ ହଉଛେ। ମା କେ ଯେନ୍ଟା ମାଗସନ୍, ମନସ୍କାମନା କରି, ସେଟା ବହୁତ ପୂରଣ ହେସି। ଆଉ ବହୁତ ଦୂର ବି ଲୋକ ଆଉଛନ୍ ମା ନିକେ, ଯାଣା ମାଗସନ୍ ମା ନେ ସବୁ ପୂରଣ ହେସି। ଆଉ ଅନ୍ନପ୍ରସାଦ ବି ସେବନ ହଉଛେ। ଏଇଟା ବହୁତ ବର୍ଷ ହେଲାନ। ଆଉ ଆମ ସର୍ଗିପାଲି ଗ୍ରାମରେ 2015ରୁ ଡ୍ୟାନ୍ସ ପ୍ରୋଗ୍ରାମ ବି ହଉଛେ।
ମନୋରଞ୍ଜନ ପାଇଁ ସର୍ଗିପାଳି ୟଙ୍ଗଷ୍ଟାର ଡ୍ୟାନ୍ସ ଗ୍ରୁପ ନୃତ୍ୟ ପରିବେଷଣ କରିଥିଲେ। ଓ ରାତ୍ରିରେ ଦଣ୍ଡ ନୃତ୍ୟ ହୋଇଥିଲା। ଶ୍ରୀ ରଘୁବୀର ସାହୁ, ଗୁଣନିଧି ଭୋଇ, ମୋହନ ସାହୁ, ଭୁବନ ସାହୁ, ଶଶି ଦାସ, ସୌଦାଗର ପାତ୍ର, ଭରତ ସାହୁ, ରମେଶ ପାତ୍ର, ଖୁସିରାମ ସାହୁ, ଅଶୋକ ପାତ୍ର ଓ ସର୍ଗିପାଳି ଗ୍ରାମବାସୀ ସହଯୋଗ କରିଥିଲେ।
ଜୟ ମା ପାଟଖଣ୍ଡା। ମାଙ୍କର ଦୟାରୁ ବହୁତ ଭକ୍ତ ଆସିକରି ଉପକୃତ ହେଇକରି ଯାଉଛନ୍। ଆମର ବାପ ଦାଦି ଅଜା ଅମଳରୁ କରିତେ ଆସୁଛନ୍। ଆମେମାନେ ସେ ସାଙ୍ଗେ ଆମେ ବି କରୁଛୁ। ଆରୁ 1972 ସାଲରୁ କରି ଆସୁଛନ୍ ବୋଲିକରି ମୋର ବାପ ଅଜା ମାନେ କହୁଥିଲେ। ଆରୁ ହେଲେ ଏଇଟା ତମେ ନେଇ ଛାଡ଼ବ ପରମ୍ପରା ବୋଲିକରି କହିଛନ୍। ସେଥିର୍ଲାଗି ଆମେ ଏଇ ପର୍ବଟାକେ କରି ଆସୁଛୁ ଅନେକ।
ଆଜି ହେଉଛି ମା ପାଟଖଣ୍ଡାଙ୍କର ଯାତ୍ରାର ପ୍ରଥମ ଦିବସ। ଏହି ଦିବସରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ଏବଂ ଯିଏ ଯାହା ମନସ୍କାମନା କରିଥାନ୍ତି, ତାହା ପୂରଣ ହୋଇଥାଏ ବୋଲି ତାହା ବିଶ୍ୱାସ ରହିଛି। ତେଣୁ ସମସ୍ତେ ନିଷ୍ଠା, ଭକ୍ତି ଏବଂ ବିଶ୍ୱାସର ସହିତ ଏହି ଯାତ୍ରାକୁ ଆସିଥାନ୍ତି। ବଲାଙ୍ଗୀର ସଇନ୍ତଳାରୁ ପ୍ରଶାନ୍ତ କୁମାର ମେଘ ରିପୋର୍ଟ, ଓଡ଼ିଶା ଟାଇମ୍ସ।